ଓଡ଼ିଶାରେ ଲାଗୁ ହୋଇଛି ଆଚରଣ ବିଧି। ଘୋଷଣା ସରିଛି ନିର୍ବାଚନ ତାରିଖ। ଏହାପରେ ପ୍ରଶାସନ ଦେଖାଇଛି ତତ୍ପରତା। ପୂର୍ବରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋକୁ ନେଇ ଦଳୀୟ ଲୋକେ ଏହା ସରକାରୀ ଚିହ୍ନ କହିଥିଲେ। ହେଲେ ଆଜି ତାହାର ଯବନିକା ପଡ଼ିଛି। ବୁଲି ବୁଲି ଅଧିକାରୀ ଦଳୀୟ ପୋଷ୍ଟର, ବ୍ୟାନର ଓ କାନ୍ଥରେ ଚିତ୍ରକୁ ଲିଭାଉଛନ୍ତି। ଗତ ଶନିବାର ନିର୍ବାଚନ ଆୟୋଗ ଦ୍ୱାରା ଆଚରଣ ବିଧି ଲାଗୁ ହେବା ପରେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ବିଡିଓ ସୁମନ ରାଜ ମହାନ୍ତି ଓ ତହସିଲଦାର ରାଜେନ୍ଦ୍ର ନାରାୟଣ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରବିବାରଠାରୁ କଡ଼ାକଡ଼ି ଭାବେ ସରକାରୀ ନିର୍ଦ୍ଦେଶକୁ ଗ୍ରହଣ କରାଯାଇ ସାରସକଣା ବ୍ଲକର 17ଟି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲାଗିଥିବା ଦଳୀୟ ବ୍ୟାନର, ପୋଷ୍ଟର ସହିତ ଲୋକଙ୍କୁ ଆକୃଷ୍ଟ କରିବାକୁ ଲଗାଯାଇଥିବା ଦଳୀୟ ଚିହ୍ନକୁ ମଧ୍ୟ ବିଭିନ୍ନ ସରକାରୀ କାନ୍ଥରୁ ହଟାଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହୋଇଥିବା ବିଭିନ୍ନ ପ୍ରକଳ୍ପରୁ ମଧ୍ୟ ଲୋଗୋକୁ ଲିଭାଇ ଦିଆଯାଉଛି। ସେହିପରି ସାରସକଣା ବ୍ଲକ ସମ୍ମୁଖରେ ଚିତ୍ରିତ ଥିବା ଲୋଗୋ ଉପରେ ରଙ୍ଗ ମାରି ଲିଭାଇ ଦିଆଯାଇଥିବା ଦେଖିବାକୁ ମିଳିଥିବା ବେଳେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସୀମାନ୍ତ ମହାବିଦ୍ୟାଳୟରେ ଲାଗିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଓ ନୂଆ ଓ ବ୍ୟାନରକୁ ଖୋଲି ଦିଆଯାଇଛି। ସେହିପରି ପିଡବ୍ଲ୍ୟୁଡି କାମଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଲାଗିଥିବା ଦଳୀୟ ସୂଚକ ବୋର୍ଡଗୁଡ଼ିକ ଉପରେ କଳା ପଲିଥିନ୍ ଢଙ୍କାଯାଇଛି। ହେଲେ ଲଜ୍ଜାର ବିଷୟ, ସାରସକଣା ବ୍ଲକର ମୁଖ୍ୟ ବଜାର ଝାରପୋଖରିଆସ୍ଥିତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶଙ୍ଖ ସହିତ ସରକାରୀ ଯୋଜନାର ଲୋଗୋ ଲିଭା ଯାଇନଥିବା ବେଳେ ଝାରପୋଖରିଆ ପଞ୍ଚାୟତ ସମ୍ମୁଖ ବୋର୍ଡର ଚିହ୍ନ ଲିଭାଇ ଦିଆଯାଇଥିଲେ ସୁଦ୍ଧା ପାଚେରୀରେ ଏବେ ବି ଶଙ୍ଖ ଚିହ୍ନକୁ ନ ହଟେଇବା ପଞ୍ଚାୟତ ଅଧିକାରୀଙ୍କ ଦଳୀୟ ପ୍ରେମକୁ ପ୍ରମାଣ କରୁଛି। ତେବେ କେବଳ ବିଜେଡି ନୁହଁ, ବରଂ ବିଜେପି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସମ୍ପର୍କିତ ଚିହ୍ନକୁ ମଧ୍ୟ ପ୍ରଶାସନ ହଟାଇବାକୁ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ପ୍ରଶାସନ ଉପରେ ନିର୍ବାଚନ କମିଶନଙ୍କ କିଛି ନିୟମକୁ ଗୁରୁତ୍ୱ ସହିତ ମାନିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଆଦର୍ଶ ଆଚରଣ ବିଧିକୁ ଗ୍ରହଣ କରିବା, ଯେଉଁଥିରେ ଘୋଷଣା ହେବନି ନୂଆ ଯୋଜନା, ନୂଆ ପ୍ରକଳ୍ପର ଶିଳାନ୍ୟାସ କିମ୍ବା ଉଦ୍ଘାଟନ କରିପାରିବେନି ନେତା। ଭୋଟ ପ୍ରଚାର କାମରେ ସରକାରୀ ଦଳର ବ୍ୟବହାରକୁ ମନା କରାଯାଇଛି। ସେହିପରି ଭୋଟରଙ୍କ ପ୍ରଭାବିତ କଲାଭଳି କାମ କରିବନି ପ୍ରଶାସନ। ହଟିବ ନେତାଙ୍କ ଛବି ଥିବା ସମସ୍ତ ପ୍ରକାର ହୋଡିଂ, ବ୍ୟାନର। ସରକାରୀ ଅର୍ଥରେ ବିଜ୍ଞାପନ ପ୍ରଚାର ଓ ପ୍ରସାରଣ ଉପରେ ରୋକ ଲଗାଯାଇଛି। ସରକାରୀ ବଙ୍ଗଳା କିମ୍ବା କୋଠାରେ ହେବନି ନିର୍ବାଚନ କାମ। କୌଣସି ନିୟମ ପ୍ରଶାସନ ଖିଲାପ କରୁଥିଲେ ଅଭିଯୋଗ ଶୁଣିବାକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କରାଯାଇଛି। ଟୋଲ୍ ଫ୍ରି ନମ୍ବର 1950ରେ ଜନସାଧାରଣ ଅଭିଯୋଗ ଦାଖଲ କରିପାରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ସିଭିଜିଲ୍ ଆପ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଅଭିଯୋଗ ପାଇଁ। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.